ଗୋରଖପୁରରେ ସରକାରୀ ବାଣିଜ୍ୟକର ଭବନରେ ଲାଗିଲା ନିଆଁ। ଜଳିଗଲା ଫାଇଲ ଓ କମ୍ପ୍ୟୁଟର। ଅଗ୍ନିକାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ, ରେକର୍ଡ ଏବଂ କମ୍ପ୍ୟୁଟର ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ନିଆଁର ତୀବ୍ରତା ଏତେ ଅଧିକ ଥିଲା ଯେ ପ୍ରାୟ 8 ଘଣ୍ଟା ଧରି ଅଗ୍ନିଶମ ବାହିନୀ ଚେଷ୍ଟା କରି ନିଆଁକୁ ନିୟନ୍ତ୍ରଣ କରିଥିଲେ। ସର୍ଟ ସର୍କିଟ୍ କିମ୍ବା ବିଦ୍ୟୁତ୍ ସମ୍ବନ୍ଧୀୟ କୌଣସି ତ୍ରୁଟି ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଭବନରେ କାର୍ଯ୍ୟରତ ଅଧିକାରୀ କର୍ମଚାରୀମାନଙ୍କୁ ନିରାପଦରେ ବାହାର କରାଯାଇଥିଲା। ତଥାପି ବିପୁଳ ପରିମାଣରେ ସରକାରୀ ଡକ୍ୟୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଉପକରଣ ନଷ୍ଟ ହୋଇଛି। ଅଟୋ ଚାଳକ ହତ୍ୟା ମାମଲାରେ 20,000 ଟଙ୍କା ଅପରାଧୀଙ୍କୁ ଉଠାଇ ନେଲା ପୁଲିସ ଏବଂ ଅଟୋ ଚାଳକଙ୍କୁ ଲୁଟ୍ କରି ବେପରୁଆ ଭାବରେ ହତ୍ୟା କରିଥିବା ଦୁଇ ଅପରାଧୀଙ୍କୁ ପୁଲିସ ଗିରଫ କରିଛି। ଘଟଣାଟି ଥାନା ଯମୁନାପାର ଏବଂ ଜୟତ ପୁଲିସର ମିଳିତ ଅଭିଯାନରେ ଘଟିଛି। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଦିନେଶ ଓ ଜୟପାଲ। ଦୁହିଁଙ୍କ ଉପରେ 20ରୁ 22 ହଜାର ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଉଭୟ ଅଭିଯୁକ୍ତ ଗତ 25 ତାରିଖରେ ଛଟିକରା ନିକଟରେ ଅଟୋ ଚାଳକଙ୍କୁ ହତ୍ୟା କରିଥିଲେ। ପ୍ରୟାଗରାଜର ପବିତ୍ର ତ୍ରିବେଣୀ ସଙ୍ଗମରେ ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଧାର୍ମିକ ବିଧି ଅନୁଯାୟୀ ଗଙ୍ଗା ପୂଜା, ପବିତ୍ର ସ୍ନାନ କରିଛନ୍ତି। ଚଳିତ ମାଘମେଳା 2026ର ଏହି କାର୍ଯ୍ୟକ୍ରମରେ ସାଧୁଙ୍କ ସହ ମିଶି ଆଧ୍ୟାତ୍ମିକ ଅନୁଷ୍ଠାନରେ ଅଂଶଗ୍ରହଣ କରିଥିଲେ। ଏହା ମେଳାର ଦ୍ୱିତୀୟ ସଙ୍ଗମ ସ୍ନାନ ଭାବେ ବିଶେଷ ଗୁରୁତ୍ୱ ବହନ କରେ। ମାଘମେଳା ଜାନୁଆରୀ 3ରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ପୌଷ ପୂର୍ଣ୍ଣିମାରେ ପ୍ରଥମ ସ୍ନାନ ପର୍ବରେ 31 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ସ୍ନାନ କରିଥିଲେ। ଯୋଗୀ ସରକାର ମହାକୁମ୍ଭ ମଡେଲ ଅନୁସରଣ କରି ଭବ୍ୟ ବ୍ୟବସ୍ଥା କରିଛନ୍ତି। ଆଗାମୀ ମକର ସଂକ୍ରାନ୍ତି, ମୌନି ଅମାବାସ୍ୟା, ମାଘ ପୂର୍ଣ୍ଣିମା ଭଳି ପ୍ରମୁଖ ସ୍ନାନ ପର୍ବରେ ପ୍ରବଳ ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି। ଚଳିତ ମାଘମେଳା 2026ରେ ତ୍ରିବେଣୀ ସଙ୍ଗମରେ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିଛି। ଇଟାଲୀ ପର୍ଯ୍ୟଟକ ଲୁକ୍ରେଚିଆ ଆଜି ସଙ୍ଗମରେ ପହଞ୍ଚି ସନାତନ ସଭ୍ୟତା, ଭାରତୀୟ ଆଧ୍ୟାତ୍ମିକତାର ପ୍ରତି ତାଙ୍କର ଗଭୀର ଭକ୍ତି ପ୍ରକାଶ କରିଛନ୍ତି। ଏହା ତାଙ୍କର ତୃତୀୟ ଭାରତ ଗସ୍ତ। 2024ରେ ପ୍ରଥମ, 2025ରେ ମହାକୁମ୍ଭ, ଏବେ 2026ରେ ମାଘମେଳା ପାଇଁ ସେ ଭାରତ ଆସିଛନ୍ତି। ଲୁକ୍ରେଚିଆ କହିଛନ୍ତି, ଭାରତ ସତରେ ଯାଦୁକରୀ। ଏଠାରେ ସନାତନ ଧର୍ମର ଗଭୀରତା, ଗଙ୍ଗାର ପବିତ୍ରତା, ଲୋକଙ୍କର ଭକ୍ତି ଦେଖି ମୋ ହୃଦୟ ଭରିଯାଇଛି। ଭଲେସାର ବାସିନ୍ଦା ମୁସ୍ତାକ ଅହମ୍ମଦ ଏବଂ ତା ପରିବାର ଜମ୍ମୁ କାଶ୍ମୀର ଗ୍ରାମାଞ୍ଚଳରେ ମହୁମାଛି ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ସେମାନେ ପ୍ରାୟ 1200 ମହୁମାଛି ବକ୍ସ ତିଆରି କରିଛନ୍ତି। ଏହି ପରିବାର ପାରମ୍ପରିକ ଭାବେ ମହୁମାଛି ପାଳନ କରି ଆସୁଥିବା ଅଞ୍ଚଳରେ ଆଧୁନିକ ବିଜ୍ଞାନ ସମ୍ମତ ପଦ୍ଧତି ଅବଲମ୍ବନ କରି ଉତ୍ପାଦନ ବୃଦ୍ଧି କରିଛନ୍ତି। ଜମ୍ମୁ କାଶ୍ମୀରର ବିଭିନ୍ନ ଫୁଲ ଓ ପରିବେଶ ଯୋଗୁଁ ଏଠାରେ ଉତ୍କୃଷ୍ଟ ମହୁ ଉତ୍ପାଦନ ହେଉଛି। ଏହା ସ୍ଥାନୀୟ ବଜାର ସହିତ ବାହାର ରାଜ୍ୟକୁ ମଧ୍ୟ ଯାଉଛି। ଏହି ବ୍ୟବସାୟ ପରିବାର ଆୟ ବୃଦ୍ଧି କରିବା ସହିତ ଗ୍ରାମାଞ୍ଚଳରେ ନିଯୁକ୍ତି ସୃଷ୍ଟି କରିଛି। ଜମ୍ମୁ କାଶ୍ମୀରରେ ମହୁମାଛି ପାଳନ ଏକ ଲାଭଜନକ ଫସଲ ଭାବେ ଉଭା ହୋଇଛି। ଆସନ୍ତାକାଲି ଭଦୋଦରାରେ ଭାରତ ନିଜର ଦିନିକିଆ ସିରିଜ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତାକାଲି କୋଟାମ୍ବିରେ ଖେଳାଯିବ। ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପସ୍ଥିତି ପାଇଁ ସହରରେ ଏବେ କ୍ରିକେଟ ଜୋର। ନେଟ୍ ପ୍ରାକ୍ଟିସରେ ଦୁଇ ବ୍ୟାଟର ଅସାଧାରଣ ଫର୍ମରେ ଦେଖାଦେଇଛନ୍ତି। ଏହି ଅବସରରେ ଭଦୋଦରାର କଫି ଆର୍ଟିଷ୍ଟ ଉଦୟ କୋର୍ଡେ ବିରାଟ ଏବଂ ରୋହିତଙ୍କ ଚିତ୍ର ଆଙ୍କିଛନ୍ତି। ଭାରତୀୟ ରେକର୍ଡ ବୁକ୍ରେ ସର୍ବାଧିକ କଫି ପାଉଡରରେ ନିର୍ମିତ ଚିତ୍ର ପାଇଁ ନାମ ଲେଖାଯାଇଥିବା ଏହି କଳାକାର କେବଳ କଫି ପାଉଡର ବ୍ୟବହାର କରି ରୋହିତ ଓ କୋହଲିଙ୍କର ଚିତ୍ର କରିଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଐତିହାସିକ ମୁଗଲ ରୋଡରେ ତୁଷାରପାତ ଫଳରେ ରାସ୍ତା ବନ୍ଦ ରହିଛି। ଏହି ଅବସରରେ ବର୍ଡର ରୋଡ୍ସ ଅର୍ଗାନାଇଜେସନ ଏବଂ 79 ରୋଡ କନଷ୍ଟ୍ରକ୍ସନ କମ୍ପାନୀ ଦ୍ୱାରା ବରଫ ସଫା ଅଭିଯାନ ଚାଲିଛି। ପୀର କି ଗଲିରେ ରାସ୍ତା ଖୋଲିବା ପାଇଁ ସଂଗଠନଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି। ଡିସେମ୍ବର 31ରୁ ସୋଫିଆନ ପୁଞ୍ଚ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ନିରନ୍ତର ତୁଷାରପାତ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ରାସ୍ତା କାଶ୍ମୀର ଭ୍ୟାଲି ପୀର ପଞ୍ଜଲ ଅଞ୍ଚଳକୁ ସଂଯୋଗ କରୁଥିବାରୁ ସ୍ଥାନୀୟ ଅର୍ଥନୀତି, ପର୍ଯ୍ୟଟନ ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜେପି ଫୋକସରେ କେରଳ। କେରଳ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ତିରୁବନନ୍ତପୁରମ ଯାଉଛନ୍ତି। ବିଧାନସଭା ନିର୍ବାଚନ ପାଇଁ ଅମିତ ଶାହା ବିଜେପି ତଥା ଏନଡିଏ ନେତାମାନଙ୍କ ସହ ଆଲୋଚନା କରି ରଣନୀତି ସ୍ଥିର କରିବେ।